ନମସ୍କାର, ମୁଁ ସୁଭାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କ୍ୟାନ୍ସର ଜର୍ଣ୍ଣିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ କାଲି ଡିସଚାର୍ଜ ହେଇକି ଏବେ ଘରେ ଅଛି। ସରି, ଘରେ ନାହିଁ, ମୁଁ ଏବେ ଯୋଉ ଭାଇଙ୍କ ଫାର୍ମରେ ଅଛି। ଆଉ ସାଙ୍ଗମାନେ, ମୋତେ ନିଜ ଫେସ୍କୁ ଦେଖିବାକୁ ମାନେ ଭାରି ଘୃଣା ଲାଗୁଛି। ଦେଖନ୍ତୁ, ମୋ ଫେସ୍ଟା ଏମିତି କିଛି ହେଇଯାଇଛି ହାଇଡୋଜ୍ କେମୋଥେରାପି ପରେ। ମୁଁ ଭାବିନଥିଲି କି ସାଙ୍ଗମାନେ, ମୋ ଫେସ୍ଟା ଏମିତି କିଛି ଦେଖାଯିବ। ମାନେ କଣ କହିବି ସାଙ୍ଗମାନେ, ମୋ ମୁହଁଟା ପୁରା କଳା ପଡିଛି ଏବେ। ମାନେ କ୍ୟାମେରାରେ ଜଣା ପଡୁନି, କିନ୍ତୁ ରିଏଲରେ ଦେଖିଥିବେ ପୁରା କଳା ହେଇଯାଇଛି ମୁହଁଟା। ଆଉ ଗୋଟେ ଜିନିଷ, ମାନେ ଦେହରେ ଘିମିରି ଭଳିଆ ମାନେ ହେଇଯାଉଛି। ମୁଁ ଏଇଟା ସେ ଡକ୍ଟରଙ୍କୁ ଫୋନ କରି ପଚାରିବି, ଏଇଟା କାହିଁକି ହଉଛି, କେମୋଥେରାପି ସାଇଡ୍ ଇଫେକ୍ଟ ନା ଆଉ କଣ? ତ ସେ ବିଷୟରେ ପଚାରିବି, ଡକ୍ଟର କଣ କହୁଛନ୍ତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ସାଙ୍ଗମାନେ, କିଛି ଭାଇ ଭଉଣୀ ମାନେ କହିଥିଲେ କି କିଛି ଫୁଲ୍ ଭିଡ଼ିଓ ଆଣ, ତୁମର କ୍ୟାନ୍ସର ଡିଟେକ୍ଟର ପଛର କାହାଣୀ। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିଦେଇଛି ଅଲରେଡି, ଅପଲୋଡ କରିବି ଆଜି ହଉ କି କାଲି ହଉ ଅପଲୋଡ କରିବି। ତ ଆପଣମାନେ ସେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିଦେବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ରହିଲି, ଧନ୍ୟବାଦ।